ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଅଛି ଯେନ୍ଟାକି ହରିଶଙ୍କର ଯିବାର ରାସ୍ତା। ଆଉ ଆମେ ଅଲରେଡ଼ି କଣ୍ଟାବାଞ୍ଜିରୁ ହରିଶଙ୍କର ପହଞ୍ଚି ସାରିଲୁନା। ତ ଦେଖିପାରୁଥିବେ, ସାମ୍ନାରେ ଅଛି ଏଇଟା ଆମର ନ ଦେଇଛି, ଦେଖ ଏଟା ହରିଶଙ୍କର ଲେଫ୍ଟ ସାଇଡ୍, ହରିଶଙ୍କର ଟେମ୍ପଲ୍ 10 କିଲୋମିଟର, ପଦମପୁର 42 କିଲୋମିଟର ଆଉ ପାଟନାଗଡ଼ 36 କିଲୋମିଟର। ତ ସାମନେ ଅଛି ଲେଫ୍ଟ ସାଇଡ୍ ଯିବା ରାସ୍ତା, ଯେନ୍ଟାକି ଆମର ହରିଶଙ୍କର ରାସ୍ତା 10 କିଲୋମିଟର ପଡ଼ୁଛି। और ସିଧା ଷ୍ଟ୍ରେଟ୍ ସେଟା ହେଉଛି ପଦମପୁର ଯିବାର ଲାଗି 42 କିଲୋମିଟର। ସୋ ଫ୍ରେଣ୍ଡସ୍, ଆମେ ଇନୁ ଏବେ ଯିମା କଣ୍ଟିନ୍ୟୁ ହରିଶଙ୍କର। ତ ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରହୁନ୍, ସବୁ କିଛି ଦେଖାମା ହରିଶଙ୍କର ପହଞ୍ଚି କରି। ତ ଇନ ଲେଖା ହେଇଛି, ଏଇଟା ମୁଇଁ ଦେଖେଇ ଦଉଛେ। ତ ଦେଖିପାରୁଥିବେ, ଏଟା ସାମ୍ନା ଲେଖା ହେଇଛି ହରିଶଙ୍କର ମନ୍ଦିର 10 କିଲୋମିଟର, ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଏନ ଫଟୋ ବି ଦିଆହେଇଛି ସାମ୍ନାରେ, ଦେଖ ଏଇଟା। ଓ ଲେଫ୍ଟ ସାଇଡ୍ ଅଛି ବଜରଙ୍ଗବାଲିଙ୍କରଟା, ସାମ୍ନାରେ ଯିଏ ଦେଖୁଛି। ତ ଦେଖିପାରୁଥିବେ, ସାମ୍ନାରେ କିଛି ଏହି ପ୍ରକାର ଅଛି। ଏଇଟା ଜୟ ଶ୍ରୀରାମ ଲେଖା ହେଇଛି। ଆଉ ଇନ ଆକ୍ଚୁଆଲି ଗେଟ୍ଟା ଲକ୍ ଅଛି, ତ ଗେଟ୍କେ ଖୋଲିକରି ଆମେ ଉପରକେ ଯିବାର ଲାଗି ଚେଷ୍ଟା କରମୁ। ବହୁତ ବଢ଼ିଆ ଅଛି ସାମ୍ନାରେ, ତ ମୁଇଁ ଖୋଲିକରି ଯିମି ଉପରକେ। ତ ଫିଲହାଲ ମୁଇଁ ଉପରକେ ଚଢ଼ୁଛେ ବର୍ତ୍ତମାନ ଚଢ଼ି କରି ଦେଖାବାର ଲାଗି। ତ ଦେଖିପାରୁଥିବେ, ସାମ୍ନାରେ ଜୟ ଶ୍ରୀରାମ ଲେଖା ହେଇଛି ଆଉ ସାମନେ ବଜରଙ୍ଗବାଲି ଅଛନ୍। ବହୁତ ବଢ଼ିଆ କରି ବନା ହେଇଛି ଇନ। ଦେଖୁନ୍, ଡିଜାଇନ୍ ବି ବହୁତ ମସ୍ତ ଅଛି। ଆପଣମାନେ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଏଇଟା କରିବେ। ଆଉ ଇନ ଘଣ୍ଟି ବି ଅଛି, ଏଇଟା ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଦେଖୁନ୍, ବହୁତ ବଢ଼ିଆ ଅଛି ବଜରଙ୍ଗବାଲି, ଏକଦମ ମସ୍ତ ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ବଜରଙ୍ଗବାଲି ଗଦା ଧରିକରି ବିରାଜମାନ ଅଛନ୍। ସୋ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅଛି। ଆପଣମାନେ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ସେ ରାସ୍ତାଟା ଅଛି, ସେନ ମୁଇଁ ଯେତେବେଳେ ଦେଖି ସାରିନି ବୋର୍ଡ଼, ତ ଏଇ ରାସ୍ତାରେ ଡାଇରେକ୍ଟ ଯିମାର ଆମର ହରିଶଙ୍କର। ତ ଚାଲୁନ୍, ଭିଡ଼ିଓରେ ଏଣ୍ଡ ବନେ ରହୁନ୍, ଆଗେ ମିଲମା। ସୋ ଫ୍ରେଣ୍ଡସ୍, ଯିମା ଏବେ ଡାଇରେକ୍ଟ ଆମେ ହରିଶଙ୍କର। ତ ଦେଖିପାରୁଥିବେ, ମୋର ପଛଆଡ଼େ ଅଛନ୍ ବଜରଙ୍ଗବାଲି ଗଦା ଧରିକିରି। ତ ଏବେ ଆମେ ଯିମା ଏ ସାଇଡ଼୍କେ। ତ ଚାଲୁନ୍ ଆଗେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୁହାର। Welcome back to my YouTube channel D Patra ରାଇଡରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହରିଶଙ୍କର। ତ ବହୁତ ହି ଫେମସ୍ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍, ସେଥିଲାଗି ଆମେ ଯାଉଛୁ। ଆର୍ ଆଜିର ମୌସମ ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ, ମୋର ପଛରେ ଦୁଇ ଚିଲଡ୍ରେନ୍ ଆଉ ମୁଇଁ, ଆମେ ତିନି ଜଣ ଯାଉଛୁ। ତ ଚାଲ, ଭିଡ଼ିଓରେ ଆଗେ ବନେ ରହୁନ୍। ସୋ ଫ୍ରେଣ୍ଡସ୍, ଆମେ କିଛି ଦୂର ମଧ୍ୟରେ ପହଞ୍ଚି ସାରିନୁ। ତ ଦେଖିପାରୁଥିବେ, ହରିଶଙ୍କର ପାହାଡ଼ ବ୍ଲାକ୍ ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ସାମ୍ନାରେ ଅଛି ଏଇଟା ଗୋଟେ ଗେଟ୍। ତ ଏଇଟା ହେଉଛି 2 ନମ୍ବର ଗେଟ୍। ଦେଖିପାରୁଥିବେ, ବହୁତ ବଢ଼ିଆ କରି ବନା ହେଇଛି। ଦେଖିପାରୁଥିବେ, ଆମର ପଛଆଡ଼ିଟା ବହୁତ ବଢ଼ିଆ କରି ବନା ହେଇଛି। ଏଇଟା 2 ନମ୍ବର ଗେଟ୍ ହେ। ଆଉ ଆଗଲି ଯେତେବେଳେ ଆସିନୁ, ସେଟା ହେଉଛି ଖପ୍ରାଖୋଲ ସାଇଡ଼୍ର। ଆଉ ଫାଇନାଲି ଆମେ ପହଞ୍ଚି ସାରିନୁ ହରିଶଙ୍କର। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଏଇଟା ହେଉଛି ଆର୍ମି କ୍ୟାମ୍ପ, ୟାନି ମିଲିଟାରୀ ବାଲା ମାନଙ୍କର କ୍ୟାମ୍ପ ଅଛି। ଆଉ ତାର ସାମ୍ନାରେ ଅଛି ଏଇଟା ରେଷ୍ଟୁରାଣ୍ଟ, ହୋଟେଲ ବଗେରା ଇନ ଅଛି। ତ ଆସିକରି ଇନ ହୋଟେଲ ଘର ଭଡ଼ା ବି ରହିପାରିବେ। ଆଉ ତାର ସାମ୍ନାରେ ଅଛି ପୋଲିସ ଷ୍ଟେସନ। ଦେଖିପାରୁଥିବେ, ଏଇଟା ରାଇଟ୍ ସାଇଡ଼୍, ଏଇଟା ହେଉଛି ପୋଲିସ ଷ୍ଟେସନ। ଆଉ କିଛି ଦୂର ଗଲା ପରେ ହିଁ ଆମର ଅଛି ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ୟାନି ପାର୍କ। ତ ଇନ ଅଛି ପାର୍କ, ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ 12-13 ଫୁଟର ଦିବାର ଅଛି। ତ ଫାଇନାଲି ଆମେ ପହଞ୍ଚି ସାରିନୁ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ମୁଇଁ ଟିକେଟ୍ ନେଇଯାଇଛେଁ, ତିନି ଲୋକ ଟିକେଟ୍। ଆଉ ଇନର୍ ରେଟ୍ ଅଛି 10 ଟଙ୍କା। ତ ଆପଣମାନକେ ଟିକେଟ୍ ଦେଖାବାର ଲାଗି ମୁଇଁ ଚାହୁଁଛେ। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏଟା ଲେଖା ହେଇଛି ପାର୍କ ଏଣ୍ଟ୍ରି ଏ ମାନେ ଆଡଲ୍ଟ 1 और ପାର୍କ ଏଣ୍ଟ୍ରି ସି ମତଲବ ଚିଲଡ୍ରେନ୍। ତ ଦୁଇ ଲୋକ ଆଉ ମୋର୍ ସାଙ୍ଗେ ତିନି ଲୋକଟା। ସୋ ଫ୍ରେଣ୍ଡସ୍, ଏଇଟା ଆମର ବାଇକ୍ ଅଛି, ଇନ ରଖନୁ। ଆଉ ଏଟା କିଛି ଇ ହିସାବରେ ବନା ହେଇଛି। ଆର୍ ଦେଖିପାରୁଥିବେ, ନ ଲେଖା ହେଇଛି ମୃଗ ବିହାର ହରିଶଙ୍କର। ତ ଏଇଟା ମେନ୍ ଗେଟ୍ ହେ, ପାର୍କ ଭିତରକେ ପ୍ରବେଶ କରବାର ଗେଟ୍। ତ ଇନ ଦେଖିପାରୁଥିବେ, ଏଟା ହରିଣର ଦୁଇଟା ବନିଛେ। ସୋ ଫ୍ରେଣ୍ଡସ୍, କିଛି ଇ ହିସାବେ ଅଛେ। ତ ଦେଖିପାରୁଥିବେ ଭିତରଟା, ଭିତର ଦୃଶ୍ୟ କିଛି ଇ ହିସାବେ ଅଛି। ଆଉ ରାଇଟ୍ ସାଇଡ୍ ଦିବାର ଅଛି, 12ରୁ 13 ଫୁଟ ହାଇଟ୍ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଗନୁ ଆମ ଠେକୁଆ ମହାରାଜ ପାଖକେ। ଦେଖୁଥିବେ ଡଷ୍ଟବିନ୍, ଠେକୁଆ ମହାରାଜ ଡଷ୍ଟବିନ୍ ଧରିଛନ୍। ତ ଆମେ ଆଗେ ଟିକେ ଯାଉଛୁଁ ଆର୍ ଆଗେ ଯାଇକରି ଦେଖାମା ଲେଫ୍ଟ ସାଇଡ୍। ସୋ ଫ୍ରେଣ୍ଡସ୍, ଆମେ ଇନୁ ଏବେ ଡାଇରେକ୍ଟ ଭିତରକେ ଯିମା, ଯେନ୍ଟାକି ପାର୍କର ସେଣ୍ଟରରେ ହିଁ ବନିଛେ ଏଇଟା, ଯେନ୍ଟାକି ବସା ଉଠା କରବାର୍ ଲାଗି ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆପଣମାନେ ବି ଆସୁନ୍ ଥରେ। ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ର ପାର୍କ ବହୁତ ବଢ଼ିଆ ବନିଛେ। 2023ରେ ତ ଫିଲହାଲ ଏଇଟା ନେଇ ବନିଛି, 2024ରେ ଅଲରେଡ଼ି ବନିଛେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର୍ ପଛଆଡ଼େ ବହୁତ ବଢ଼ିଆ ଜୋରଦାର ଜବରଦସ୍ତ ଭ୍ୟୁ ଦିଶୁଛେ। ଆଉ ଓନ୍ଲି ଫର୍ ଆମେ ଥ୍ରୀ ପିପଲ୍ସ ଅଛୁଁ, ଖାଲି ତିନ୍ ଲୋକ ହିଁ ଅଛୁଁ, ଆଉ କେହି ନିନ। କାଁ ଯେ ସକାଳର ବି ହୁଏ, ଲଗଭଗ 11 ବଜାର ପାଖାପାଖି ଟାଇମ୍ ରୁହେ, ସେଥିର୍ଲାଗି କେହି ନେଇ ନ ଇନ। ଆଉ ମୌସମଟା ଟିକେ ଅଛେ, 12-1 ବଜେ ବହୁତ ଲୋକ ଆସି ଯାଏସନ୍ ଇନକେ। ତ ଆମର୍ ବାବୁ ଗୋଟେ ଏକ୍ସାଇଟେଡ଼ ହେଇଯିବେ, ଆଗକୁ ଭାଗୁଛେ ଦେଖିଥାଉ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ହରିଶଙ୍କରର ଯେନ୍ଟାକି ଡାଇଗ୍ରାମ ଅଛି, ଦେଖୁଥିବେ ହରିଶଙ୍କର ମନ୍ଦିରର ଡାଇଗ୍ରାମ ଏ ପାର୍କରେ ଦିଆହେଇଛି। ଆଉ ଏଟା ଦେଖିପାରୁଥିବେ, ଆଉ ସାମନେ ଲେଖା ହେଇଛି I love Gandhamardan, ଦେଖିପାରୁଥିବେ I love Gandhamardan. ଆଉ ଏଇଟା ହେଉଛି ସୁଇମିଂ ପୁଲ୍ ଟାଇପ୍ର ହରିଶଙ୍କରର ସାମ୍ନାରେ ଯେନ୍ଟା ଅଛି ଗାଧବାଲା ମନ୍ଦିର ସେଟା, ଆଉ ସେଟା ପାହାଡ଼ ଅଛି, ଗୋଟେ ମେନ୍ ମନ୍ଦିର ଅଛି। ତ କିଛି ଇ ହିସାବେ ଅଛି, ମୁଇଁ ଟିକେ ପାଖ ଟିକେ ଦେଖିବାର ଚେଷ୍ଟା କରୁଛେଁ। ଦେଖିପାରୁଥିବେ ହରିଶଙ୍କର ସାମ୍ନା ମନ୍ଦିର ସାମ୍ନାରେ ଯେନ୍ତା ଅଛି ସେ ଡାଇଗ୍ରାମ ଇନ ହିଁ ଦେଇଛି ପୁଣି। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯିମୁ ଚିଲଡ୍ରେନ୍ ଛୁଆମାନଙ୍କୁ ଯେନ୍ ଖେଲସନ୍, ଛୁଆମାନଙ୍କର ରନିଂ ଆର୍ମିର ଟ୍ରେନିଂ ଯେନ୍ତା ହେସି ସେ ଟାଇପ୍ର ଏଇଟା ଅଛି କିଛି ଚଢ଼ବାର୍ ଲାଗି ଛୁଆମାନଙ୍କରଟା। ତ ଏବେ ଆମେ ଦେଖମା ଇନ ଦୁଇଟା କେନ୍ତା କରି ଚଢ଼ୁଛନ୍। ତ ଦେଖିପାରୁଥିବେ ଆମର ବାବୁଟା ପୁରା ଏକ୍ସାଇଟେଡ଼ ହେଇଯାଉଛି ଚଢ଼ବାର୍ ଲାଗି। ତ ଦେଖିପାରୁଛନ୍ ବର୍ତ୍ତମାନ ସେ ଉପରକେ ଚଢ଼ବାର୍ ଲାଗି ପୁରା ଏଇଠି ଚଢ଼ ଚଢ଼ ଇନ ଇନ ଇନ, ହଁ, ଚଢ଼ ଚଢ଼ ଚଢ଼, ହେନ ଚଢ଼, ହେନ ଚଢ଼ିକରି ଉପରକେ ଉପରକେ ଉପରକେ, ହଁ ଉପରକେ ଚଢ଼ିକରି ହେନ୍ତା ଇଆଡ଼େ ରସିରେ ଯିବୁ। ତମେ ଦୁଇ ଭାଇ ଏକା ଚଢ଼, ଦୁଇ ଜଣ ଏକା ଚଢ଼ ନା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେନ୍ତା ଚଢ଼ୁଛନ୍ ଦୁଇ ଲୋକ, ବହୁତ ଏକ୍ସାଇଟେଡ଼ ଅଛି, କାହିଁ ଆଗରୁ ଏନ୍ତା ଖେଳନା ମାନେ ନେଇ ଖେଳିଥିବେ ସେ, ସେଥିର୍ଲାଗି ବହୁତ ଏକ୍ସାଇଟେଡ଼ ହେଉଛି। ତ ସେ ବାଟେ ପହଲା ସରଲବ ଲାଗି ଏଟା କରୁଛି। ହେ ହେ ଏନେ ନେ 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 ଏଟା ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ବିଶୁ ଇଆଡ଼ା। ଓ ଦେଖ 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 ଦେଖ, ଡରୁଛି କେନ୍ତା, ଦେଖ ଦେଖ, ଏଟା ସେ ଝୁଲା ଅଛି, ଝୁଲା ଟାଇପ୍ର ଡରୁଛି ଦେଖ ଆସବାର୍ ଲାଗି। ସେ ଦୁଇ ସାଇଡ଼୍ କି ସେଫ୍ଟି ଅଛି, ଫେର୍ ବି ସେ ଡରୁଛି ଚାଲବାର୍ ଲାଗି। ଦେଖ ମାଇ ଗଡ୍, ତାର ବଡି ଏକଦମ ଭାଇବ୍ରେସନ୍ ହେଇଯାଇଥିବା, କେନ୍ତା ଚାଲୁଛି ଦେଖ, ପୁରା ଡରିଗଲା। ତ ଏବେ ଇ କେନ ସ୍ଲିପ୍ କରବା ଦେଖମା, ଏବେ ସିଆଡ଼େ ଯିବା କି ଇଆଡ଼କେ ଯିବା ଯେ।
इधर से।
ତ ଇଆଡ଼କେ ଆସୁଛି, ଇଆଡ଼େ ସରଲ ଭାଇ, ଇଆଡ଼େ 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 ଇନ ସରଲ, ହଁ ଇନ ଇନ ସରଲ, ଇନ ଚାଲ ରେଡ଼ି, ସରଲ ସରଲ, କିଛି ନି ସରଲ, ତଲକେ ଖାଲି ପଳେଇ ଆସିବୁ, ସାମ୍ନାରେ ଅଛୁ ନା, କିଛି ନି, ଚାଲ ସରଲ, ହଁ ଠିକ୍ ଠିକ୍,
ଚାଲ ରେଡ଼ି, ଚଢ଼, ଦୁଇ ଜଣ ଚଢ଼ ନା, ଦୁଇ ଜଣ ଚଢ଼, ଚାଲ ବିଶୁ, ହଁ ଚଢ଼ ଚଢ଼, ଆରାମସେ ଚଢ଼। ଆର୍ମି ଟ୍ରେନିଂ ହେସି ପରେ କେନ୍ତା ସେ ଆର୍ମି ବୋଲଛୁ, ବନ୍ଧୁକ ଘିନି ଦେ, ବନ୍ଧୁକ ଘିନି ଦେ ବୋଲଛୁ ଯେ। ଧୀରେ ଧୀରେ ଚାଲ, ଏମିତି ଚାଲ। ଗୋଲ୍ଡେନ୍ ରିଟ୍ରିଭର ଅଛି ଦେଖାଟା। ହଁ ନା ଚାଲ, ଇଆଡ଼େ ଇଆଡ଼େ ଇନ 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 ସ୍ଲିପର, ଇନ ସ୍ଲାଇଡ୍ କରଟା ସରଲ ବାଟା। ହଁ ନା ବସ ସରଲ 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 ସରଲ। ୱାଓ, ଇନ ଚଲ, ମୁଇଁ ଇନ ଅଛି ନା ସାମ୍ନାରେ, ଚଲ ଧର୍ମି ନା ଚଲ, ଆଜା ଆଜା, ଆସ ଆ ଆ ସ୍ଲିପର ସ୍ଲିପର। ଓ ଇନ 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 ଏ ଦେ ଦେଖିଆ, ସ୍ପ୍ରିଙ୍ଗ ସ୍ପ୍ରିଙ୍ଗ ସ୍ପ୍ରିଙ୍ଗ, ଏଟା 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 ଏଟା, ହଁ ଘୋଡ଼ା, ତୁଇ ଏଟା ଘୋଡ଼ା, ଚଲ ଚଲା, चल मेरे घोड़ा टिक टिक टिक, चल मेरे घोड़ा टिक टिक टिक, कान पकड़ तेज भगा। ଇନ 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 ଗୋଡ଼ ରସନ୍, ଗୋଡ଼ ଇନ ରସନ୍, ଗୋଡ଼ ଇନ ରସନ୍, ହଁ ଗୋଡ଼ ଇନ ରସନ୍, ଚଲା ଚଲା। आ तू हेती, हाँ तू हेती, आ तोर दार सेटा ଅଛି देख, तोर दादाटा हेन ଅଛି ଏଇଟା
चल मेरे घोड़ा चल।
देख, ए देख केन्ता चलुଛି देख, देखलु? वाओ वेरी नाइस लोग। हाँ ए तोर दादा केन्ता झुलुଛି देख, केते स्पीड झुलुଛି देख, तोर दादा झुला नी पड़बार देख, तोर दादा केन झुला नी पड़बार देख, तोर दादा झुलुଛି ना देख, बेसी नहीं झुलो, बेसी नहीं झुलो तुषार, बेसी नहीं झुलो, बेसी नहीं झुल,
आवा कॉपी पिंडी करके डर लाଗୁছে ମୋକେ।
ତୋତେ ଡର ଲାଗୁଛି, ତୋର ଦାଦା ବେଶୀ ସ୍ପିଡ ଝୁଲୁଛି, ତୋକେ କମ ଝୁଲୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ହରିଶଙ୍କର ଗନ୍ଧମାର୍ଦ୍ଦନ ପାର୍କରେ ଅଛୁ ଆମେ ବର୍ତ୍ତମାନ। ଆଉ ଇନ ଦୁଇ ଜଣ ଝୁଲା ଝୁଲୁଛନ୍, ଆର୍ ମୁଇଁ କିଛି ନି କରବାର୍, ମୁଇଁ ଖାଲି ମୁଇଁ ଭିଡ଼ିଓ ବନେଇବାର ଲାଗିଛି, ଦେଖିପାରୁଥିବେ। କେନେ ଯିମା ଏ?
ଓ ନୋ, ଏଟା କାଣା ହେ? ହଁ, ଟିକେ ଢଲ ଢଲ। ଏ ତାର ନା ଟିକେ ଢଲ ଢଲ କେ। ୱାଓ, ବହୁତ ବଢ଼ିଆ ଅଛି। କେନ କି ଇଆଡ଼େ ଯିମା କେଁ? ହଁ, ଚલો ହେନ ଚલો। ଧୀରେ ଧୀରେ, ବେଶୀ ସ୍ପିଡ ନି ଯା। ବାସ୍। ହଁ, ତମେ ବସ, ତମେ ବସ, ମୁଇଁ ଖାଲି ଝୁଲାମି ହେଲା। ରେଡ଼ି, 1, 2, 3, 4। ଓକେ, ଚାଲ ଉତର। ଏବେ ଅନ୍ୟ ଜାଗାକେ ଯିମା। ସେନ ହରିଣ ଅଛି, ସିଆଡ଼କେ ଯିମା। ଚାଲ ଦେଖମା। कहाँ से? ହଁ, ଚଲୋ। ସାମ୍ନାରେ ସରିଗଲା, ଆମେ ଏଇ ପାର୍କ ଘୁମି ସାରନୁ। ଏବେ ଆଉ ଗୋଟେ ଅନ୍ୟ ଜାଗାରେ ଯିମୁ, ଯେନ୍ଟାକି ଅଛି ହରିଣ ୟା ଫିର୍ ଆର୍ ଅନ୍ୟ କାଣା ମାନେ ଅଛି। ତ ସେନ ଲେଖା ହେଇଛି, ଦେଖିପାରୁଥିବେ, ପ୍ରବେଶ। ତ ଆମେ ପ୍ରବେଶ ଭିତରକେ ପ୍ରବେଶ କରିସାରିଲୁ, ଅଲରେଡ଼ି ଏଣ୍ଟର କରିସାରିଲୁ। ଓ ମାଇ ଗଡ୍, ତ ଦେଖିପାରୁଥିବେ ବର୍ତ୍ତମାନ ଇନ ଅଛି ଏଇଟା DER ୟାନି ହରିଣ। ତ ଦେଖିପାରୁଥିବେ ଏଇଟା କେତେ ହାଇଟ୍ ଅଛି, ଲଗଭଗ 8-9 ଫୁଟ ହାଇଟ୍ ଅଛି। और 8-9 ଫୁଟ ହାଇଟ୍ ପରେ ତାର ଭିତରେ ଅଛି ଏଇଟା ହରିଣ। ଏନ୍ତା ଲାଗୁଛି କି ମୂର୍ତ୍ତି ମନ କରବାକେ ଲାଗୁଛି, ହେଲେ ମୂର୍ତ୍ତି ନି, ସେ ରିଆଲିଟା ସେଇଟା ରିଏଲଟା ଦେଖିପାରୁଥିବେ। ଆମେ ନଦୀ ଯାଉଛୁ, କାଣା ଖାଇବାର ଲାଗି ଦେଇଛନ୍ ଯେ ତ କିଛି ନି ଜାନିପାର। ସବୁ ଡାହି ମାନେ ନାଇଁ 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 ନାଇଁ, ଭିତରକେ ଯିବାର ଲାଗି ରାସ୍ତା ନି ନା। ତ ଦେଖିପାରୁଥିବ ଆମର ବାବୁଟା ଏକ୍ସାଇଟେଡ୍ ହେଇଯାଉଛେ ପୁରା ଭିତରକେ ଯିବାର ଦେଖବାର ଲାଗି। ତ ବର୍ତ୍ତମାନ ମୁଇଁ ଟିକେ ସାମ୍ନାରୁ ଦେଖାବାର ଲାଗି ଚେଷ୍ଟା କରମି। ତ ଦେଖିପାରୁଥିବେ, ଆଜା ଆଜା, ଦେଖି ଆରେ ବି ଶୁନି କର। ହଁ, ଆଜା। ଦେଖ ଭାଇମାନେ, ଫ୍ରେଣ୍ଡସ୍, ଦେଖିପାର ସାମ୍ନାରେ ପଳେଇ ଆସିଲା। ଦେଖ, ଏ ଦେଖ, ହାତ ବି ଟିକେ ଟିକେ ଏଇଟା କରି ବସୁଛେ। ଓ ମାଇ ଗଡ୍, ସୋ କ୍ୟୁଟ୍, କେତେ ସୁନ୍ଦର ଦିଶୁଛେ ଦେଖ। ଓ ଓ, କିଛି ଖାଇବାଟା ନି ଆନବାର ଫ୍ରେଣ୍ଡସ୍, ନିହେଲେ ଖାଇବା ଲାଗି ଦେଇଥିତୁ। ଦେଖ, ଓ ଡିଅର ହରିଣ, ସେଇଟା ଛୁଆଟା ମାନେ ବି ଆସୁଛି। ଦେଖ, ଛୁଆଟା ମାନେ ବି ଆସୁଛି, ବହୁତଟେ ଅଛି। କେତେଟା ବାର ଥିବାରେ କାଉଣ୍ଟିଂ କରିପାରମୁ କେ ବେଟା? ହେନ୍ତା ନି ଧୁନ, ହେନ୍ତା ନି ଧୁନ। ହଁ, ତ ଇତାର ସିଂ ଥିଲାଟା, ଏ ସିଂ ଥିଲାଟା ବି ଅଛି। ଦେଖ, ଓ ମାଇ ଗଡ୍, ଏଟା ଦେଖ, ଚିଲଡ୍ରେନ୍, ହଁ, ଚିଲଡ୍ରେନ୍ ଛୁଆ ମାନେ ବି ଅଛି। ଦେଖ, ଏଟା ଛୁଆଟା ଆର୍ ବଡ଼ଟା ସେଟା ଅଛି, ସିଂ ବାଲା ବି ଅଛି। ଦେଖ, ଏଟା ସିଂ ବାଲା। ଆଜା ଆଜା। ଓ ମାଇ ଗଡ୍, ଦେଖ ଏଟା ସିଂ ଦେଖ କେନ୍ତା ଅଛି। ଦେଖ ସିଂ, ଦେଖ ସିଂ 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 ସିଂ।
କେନ୍ତା ମଞ୍ଜୁ ତା ଦେଖି ଦେ ମାରେ आ देखि दे बेटा, रुको रुको, जाएंगे।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଟା ହେଉଛି ହରିଶଙ୍କର ସିନ୍। ଆପଣ ଯେତେ ବି ଦେଖୁଛନ୍ତି ହରିଶଙ୍କର ସିନ୍ ହେ। ଆଉ ହରିଶଙ୍କର ପାର୍କ ଆଜିରୁ 4-5 ବର୍ଷ ଆଗ ଏଇ ପାର୍କ ନେଇଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏନ ହରିଣ ଖାଲି ଅଛି, ଓନ୍ଲି ଫର୍ ହରିଣ। ଆର୍ ସିଆଡ଼େ କାଣା ଅଛି କିଛି? ସିଆଡ଼େ କାଣା ଅଛି ରେ ତୁଷାର? ପିକକ୍ ୟାନି ମୋର। ତ ଚାଲ ଏବେ ଆମେ ମୟୂର ଦେଖିଥିବା। ତ ବାଏ। ତ ଆମେ ଏବେ ଅନ୍ୟ ସାଇଡ଼୍କେ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପଛଆଡ଼େ ସବୁ ହରିଣ ମାନେ ଅଛି, ଆଉ ପୁରା ହରିଣ, ଓନ୍ଲି ଫର୍ ହରିଣ। ତ ଆମେ ହରିଣ ଦେଖାନୁ। ତ ଏବେ ସିଆଡ଼େ ଅଛି ମୋର ୟାନି ପିକକ୍ ଅଛି ବୋଲିକରି କହୁଛନ୍। ତ ସେ ପିକକ୍ ଆମେ ଦେଖିଯିବା ଏବେ କେନ୍ତା ଅଛି ଯେ। ତ ଦେଖ, ଇନ ସାମ୍ନାରେ ମୋର ମାନେ ଅଛି, ପିକକ୍ ୟାନି ମୟୂର ମାନେ ଅଛି। ଦେଖ, ଓ ମାଇ ଗଡ୍, ଦେଖ ମୟୂର ଅଛି। ଆଉ ସେଇଟା ଗୋଟେ ନାଚ କଲା ନା, ନାଚ କଲା ନା, ଦେଖ ସେଇଟା ଗୋଟେ ନାଚ କଲା ନା ପୁରା। ନି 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 ନି, ତୁଇ ଏତେ ବେଶୀ ସାଉଣ୍ଡ ନି କର, ଏଇଟା ହେଇଯିବା। ଓ ମାଇ ଗଡ୍, ଦେଖ ତ ଇନ ସାଉଣ୍ଡ କରି ବସଲା ନା। ଦେଖ ଏଇଟା ସେନ ଛତା ବନେଇଦେଲା ବୋଲଛନ୍। ତ କାଣା କର୍ମା ଫ୍ରେଣ୍ଡସ୍, ମୋର୍ ମୋବାଇଲ୍କେ 0.5ରେ ରଖିଦେଇଛେ, ସେଥିର୍ଲାଗି ଜୁମ୍ ନି ହେଇପାରେ, ଜୁମ୍ ହେବାର୍ ସିଷ୍ଟମ୍ ହିଁ ନି ନା, ଅଫ୍ ହେଇଯାଇଛେ। ଆଉ 1.0ରେ ରଖ୍ମି ବୋଲେ ଜୁମ୍ ହେବା, ତ ଜୁମ୍ ନି ହେଇପାରେ। ତ ଏତ୍କିରେ ହିଁ ଦେଖୁନ୍। ସୋ ଫ୍ରେଣ୍ଡସ୍, ମୌସମ ଆଜି ବହୁତ ବଢ଼ିଆ ଅଛେ, ବାଦଲିଆ ମୌସମ ଅଛେ, ସେଥିର୍ଲାଗି ସେ ମୋରଟା ନାଚବାରେ ବ୍ୟସ୍ତ ହେଇଯାଇଛେ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦିଶୁଛେ। ଆପଣମାନେ କେନ୍ତା ଲାଗୁଛେ କମେଣ୍ଟ କରିକି ଜଣାବେ, ମୋତେ ତ ବହୁତ ବଢ଼ିଆ ଲାଗୁଛେ। ତ ମାଇ ଗଡ୍, मोर कहाँ पे? वो छोटा वाला मोर, वो नाचना नहीं आता है उसको, उसका पंख नहीं है ना, छोटा छोटा पंख है, इसलिए वो नाच नहीं कर पाता है। वो दोनों बड़ा बड़ा वाला है, ये सबसे बड़ा है। फिलहाल मोबाइल थोड़ा सा जूम नहीं हो पा रहा है, इसलिए ये सामने देख सकते हो, यहाँ पर ये बड़ा, सबसे बड़ा मोर है, इसलिए उसका पंख जो है ना, ये पंख बड़ा करके फैलाया, देख सकते हो। ओ भाई का उसका मुखड़ा आगे है और ये पीछे की तरफ हमें दिखा रहा है, देख सकते हो सफ़ेद दिख रहा है। वाह, सो नाइस। और यहाँ पर ये भी लगता है बड़ा सा मोर है, लेकिन ये सामने जो है ये भी बड़ा सा मोर है। देखी पारुथिବେ ଭାଇ ମାନେ, ଏଇଟା ବି ବଡ଼ ଅଛି, ହେଲେ ଇଏ ନାଚବା ନି, ତାର ପ୍ୟାଣ୍ଟକା ଟିକେ ବହୁତ ଛୋଟ ଛୋଟ ଅଛି, ପଙ୍କଟା ଟିକେ ଛୋଟ ଛୋଟ ଅଛି। ଆଉ ସେ ନ ଗୋଟେ ଦେଖିପାରୁଥିବେ, ସେ ଗୋଟେ ନାଚୁଛେ। ନାଚ କହ ତୁ ଟିକେ, ନାଚ କହ, ନାଚ କହ ଟିକେ, ନାଚ କହ, ନାଚବା ସାମ୍ନାରେ ଅଛି। ଆଙ୍ଗୁଠି ନି ଲମା, ଆଙ୍ଗୁଠି ଲମାଲେ ଚାବି ଦେବା ସିଏ, ଚାପସି।
ନାଚ ନାଚ।
ଆଙ୍ଗୁଠିକି ଛିଡ଼ି ଦେବା। ଓ ଦେଖ ଭାଇ, ସାମ୍ନାରେ ଆସିছে, କିଛି ଖାଇବା ଲାଗି ଦଉଛି ଭାବୁଥିବା, ତ ଆମେ କିଛି ଖାଇବାଟା ନି ନା, କେନ୍ତା ଦେମା? ଓ ୱାଓ, ହ୍ୟାଲୋ ହ୍ୟାଲୋ। ଓ ଦେଖ ବଡ଼ା ବାଲା ବଡ଼ଟା ନାଚୁଛି ଦେଖ ଭାଇ ମାନେ। ଓ ମାଇ ଗଡ୍, ଆମର ସେ ଛୁଆଟା ପୁରା ଏକ୍ସାଇଟେଡ୍ ହେଇଯାଉଛି ଦେଖ ଭିତରକେ ଯିବାର ଲାଗି ଏଥର ପାଖକେ। ଆଉ ଇଏ ବି ବଡ଼ଟା ଅଛି ଦେଖ, ଏତାର ପଙ୍ଖ ଦେଖ, ଏତାର ପଙ୍ଖ ଦେଖ କେତେ ଲମ୍ବା ଅଛି ଦେଖ। ଓ ମାଇ ଗଡ୍। ହ୍ୟାଲୋ, ହଁ କେନ୍ଟା? ସେ ବି ନାଚୁଛେ, ସେ ବି ନାଚୁଛେ, ଏକଦମ ନାଚୁଛେ ଆକ୍ଚୁଆଲି।
ହଁ, ଛୋଟ ଗାଡ଼ି ମୁଁ।
ତ ଫ୍ରେଣ୍ଡସ୍, ଇନ ବହୁତ ଟାଇମ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଆମେ ସେ ପାର୍କରେ ବି ରହୁନୁ, ଆର୍ ସେ ପାର୍କରେ ବି ଲଗଭଗ 20-25 ମିନିଟ୍ ସେନ ରାଉଣ୍ଡ କରି ପକାନୁ। ତାରପରେ ସାମ୍ନାରେ ଅଛି ଏଇଟା ଯେ ଡିଅର, ହରିଣ ଆଉ ମୋର ଅଛି, ମୟୂର ଅଛି। ତ ଦେଖିପାରୁଥିବେ, ମୟୂର ବି ଦେଖାନୁ। ତ ବର୍ତ୍ତମାନ ଏବେ ଆମେ ଯିମା ହରିଶଙ୍କର ୱାଟରଫଲ୍, ଯେନ କି ପାଣି ପଡୁଛି ଆଉ ମନ୍ଦିର ଅଛି, ସେନକି ଯିମା। ତ ଫ୍ରେଣ୍ଡସ୍, ସେନକି ବହୁତ ଟାଇମ୍ ହେଇଯିବା ସେନକି ଯିବାର ଲାଗି, ତ ଭିଡ଼ିଓ ବି ଲମ୍ବା ହେଇଯିବା। I Hope video ଟିକେ ଲମ୍ବା ହେଇଯିବା, ତ ସେଥିର୍ଲାଗି ମୁଇଁ ମାଫି ଚାହୁଁଛେ, କାଇଁ ଦେଖାବାକେ ପଡ଼ବା ଯେନ୍ତା ହେଲେ ବି। ତ ଚାଲୁନ୍, ଏବେ ଆମେ ଡାଇରେକ୍ଟ ସେନକୁ ପଲାମା।